ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ ସ୍ୱାଗତ। ଆଜି ହେଉଛି ରବିବାର। ରବିବାରରେ ଆମର ଆଜି ମାଛ ତରକାରୀ ଅଛି, ଚାଲନ୍ତୁ ଦେଖିବା।
Guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no, you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, maybe you could be the change I need today. I promise that I've never felt this way. I really hope that you will choose to stay through all the pain.
I know you told your friend you're not okay. And tell me what's wrong and
ଆମର ଇଏ ନୂଆ ଚୁଟି କାଟିକି ଆଇଛି, ଷ୍ଟାଇଲ ଚୁଟି। ଦେଖ, ଏପଟେ ଦେଖା ଦେଖା। ଦେଖଉନୁ, ଦେଖା ଟିକେ।
ଗୋଟେ ଥର ଏବେ କଥା କହିଲେ ମାରିବୁ ନା।
ସେ ଟିଭି ଦେଖୁଛି ବୋଲିକି ଆଉ କୁଆଡେ ଅନଉନି। ଅନା ଇଆଡେ, ଏଇଠି ଇଆଡେ ଅନେଇଲୁ। ଏଇ ଦେଖ, ଇଏ ଏଠି ଲୁଚୁଛି, ଲୁଚିବ ବୋଲି କେମିତି ହଉଛି ଦେଖନ୍ତୁ।
ଏମିତି ଟିକେ ମୁହଁ ଦେଖଉନୁ, ରହିଥା, ମୁହଁ ଟିକେ ଦେଖଉନୁ। ହଁ, ଗୋଡ ଫୋଡ ପଡି ଆଉ ଟିଭି କେମିତି ଦେଖିବୁ? ମୁହଁ ଟିକେ ଦେଖେଇଲେ ହବ ନା। ହଁ।
ଆମର ଏଠି ଲୁଚିକି ବଇଛି, ତା ମାମା ବାଡଉଛି ବୋଲି ଲୁଚିକି ବଇଛି। ମାଡ ଖାଇବୁଟି? ଆଁ ନା କଣ? ଆଇଲା, ଆଇଲେ ଆଇଲେ ତା ମାମା।
ଚୁପଚାପ ଏମିତି।
ମାଛ ତରକାରୀ ଆମର ବଢା ଚାଲିଛି, ଦେଖନ୍ତୁ। ଆମର ବଢା ଚାଲିଛି, ଏଠି ଭାତ ଥୁଆ ହେଇଛି।
ଖିଆ।
ଏବେ ଖିଆ ହବ। ଦେଖନ୍ତୁ, ଚିକେନ ତରକାରୀ ବି ଏଠି।
ଏବେ ଆମେ ଖାଇବା ପାଇଁ ବସିଯାଇଛି, ଏବେ ଚାଲନ୍ତୁ ଖାଇବା। ଏବେ ମାଛ ତରକାରୀ, ମାଛ, ଏପଟେ ଅଛି ଚିକେନ, ଏପଟେ ଅଛି ଭାତ, ପାମ୍ପଡ଼। ଚିକେନ। କାଟି।
ଆସିକି ସନ୍ଧ୍ୟା 6:30 ହେଲାଣି। 6:30ରେ ଆମେ ଟିକେ ଗୁପଚୁପ କରିକି ଖାଇବା। ଚାଲନ୍ତୁ ଦେଖିବା କେମିତି କଣ ଅଛି। ଭାବେ ଏଠି ଆଳୁ ସିଝା ହେବା ପାଇଁ ଆଳୁ ଥୁଆ ହେଇଛି, ଆମ୍ବୁଲ ଖଟା ପାଣି ହବା ପାଇଁ, ଜଲଜିରା, ତାପରେ କିଣା ଗୁପଚୁପ ଆମେ ଆଣିଥିଲୁ ଏଠି। ଏଟା ସବୁ ଦୋକାନ ମାନଙ୍କରେ ମିଳୁଥିବ ପ୍ୟାକେଟ ଗୁପଚୁପ। ତାକୁ ଛାଣିକି ଖିଆ ହବ ଆଉ। ଏବେ ତେଲ ପଡିଗଲା। କିଛି ସମୟ ଛାଡ଼ିଦବା ଗରମ ହବା ପାଇଁ। ଗୋଟି ଗୋଟି ଅଳ୍ପ ଅଳ୍ପ କରି ପକେଇଦବା। ତେଲ ଆମର ତାତିଗଲେ। ଟିକେ ଲାଲି ପଡିଗଲେ ତାକୁ କାଢିଦେବେ। ଦେଖନ୍ତୁ କେମିତି ଖାଇଯାଉଛି ସେ, ନ ହଉଣୁ ଗୁପଚୁପ ଖାଇଚାଲିଲେଣି, ଖୋଳ ଆଣି ଖାଇଚାଲିଲେଣି ଗୁପଚୁପର। ଆମର ଛଣା ହେଇକି ରେଡି ହେଇଯାଇଛି। ଏବେ ଚାଲନ୍ତୁ ଖଟା ପାଣି ଆଉ ଆଳୁ ଚକଟା ପ୍ରସ୍ତୁତ କରିବା। ଜଲଜିରା ପକେଇବା। ପକେଇବା ବିଟ୍ ଲୁଣ ଟିକେ। ଆଳୁର ଏବେ ଚୋପା ଛଡା ହେଇଯାଉଛି। ଲୁଣ ଟିକେ ପକେଇଦବା। ତାତିଛି ପୁରା ଗରମ। ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦବା, ମରିଚ ଗୁଣ୍ଡ ଟିକେ, ଭଲ ଭାବରେ ଗୋଳେଇଦବା। ଚିକୁର ମୋର ଆମର ଖିଆ ହଉଛି। ଏଇଆଡେ ଅନା, କଣ କହ, କେମିତି ଲାଗୁଛି? ପାଟିରେ ପୁରେଇ ପୁରେଇ ଆସି କହୁଛି। ରେଡି ତ? ଏବେ ଆମର ଅଟା ଚକୁଳି ହଉଛି। ଦେଖନ୍ତୁ କେମିତି ହଉଛି ଅଟା ଚକୁଳି। ତେଲ ଟିକେ ପଡିଗଲା। ଏବେ ଆମର ଅଟା ଚକୁଳି ହେଇକି ପ୍ରସ୍ତୁତ। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।